ଏ ଭିଡ଼ିଓରେ ମୁଁ ଆପଣଙ୍କୁ 200 କ୍ୱେଶ୍ଚନ୍, ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା ପାଇଁ ଚେଷ୍ଟା କରୁଛି ଏବଂ ତା ସହିତ ଆପଣଙ୍କର ଯେଉଁ ଟପିକ୍ ରହିଛି, ତ ସେ ଟପିକ୍ ଉପରେ ମଧ୍ୟ ମୁଁ ଡିସ୍କସନ୍ କରିବା ପାଇଁ ଚାହିଁବି, ଯାହାକି ଆଗାମୀ ଏକ୍ଜାମ୍ ମାନଙ୍କରେ ଆପଣଙ୍କର କାମରେ ଆସିବ ଏବଂ ଆପଣମାନେ ବହୁତ ବେଟର୍ କରିପାରିବେ। ଏଥିରେ ଗୋଟେ କଥା ଏକ୍ଜାମ୍ପଲ୍ ଦେବି ଷ୍ଟାର୍ଟିଂରୁ ଯେ ଫଲ୍କ ପେଣ୍ଟିଂ, ଯାହାକି ଆମର ଫଲ୍କ ଡ୍ୟାନ୍ସ ଅଛି, ଲୋକନୃତ୍ୟ ଅଛି, ଫଲ୍କ ପେଣ୍ଟିଂ ମଧ୍ୟ ଲୋକ ଚିତ୍ରକଳା। ତ ୟା ଉପରେ ମଧ୍ୟ ପ୍ରତ୍ୟେକଟି ଏକ୍ଜାମ୍ରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି। ସେଇଭଳିଆ ଏଇ କ୍ୱେଶ୍ଚନ୍ ଭଳିଆ ଆମେ 200ଟା କ୍ୱେଶ୍ଚନ୍ ପଢ଼ିବା। ଓକେ, ଏଥିରେ କରେଣ୍ଟ ଆଫେୟାର ମଧ୍ୟ ଅଛି, ତା ସହିତ ଷ୍ଟାଟିଷ୍ଟିକ୍ ଜିକେ ମଧ୍ୟ ଅଛି ଏବଂ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାରଣ ଇଏ ପୂର୍ବ ବର୍ଷମାନଙ୍କରେ ପଡ଼ିଥିଲା। ତେଣୁ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବ ଏବଂ ସେୟାର କରିବ। First question, which state is famous for folk painting wall art? ତେବେ ଯେଉଁ ଲୋକ ଚିତ୍ରକଳା, କେଉଁ ରାଜ୍ୟର ଲୋକ ଚିତ୍ରକଳା ୱାଲ୍ ଆର୍ଟ ପାଇଁ ପ୍ରସିଦ୍ଧ? ତେବେ ଇଏ ହେଉଛି ମହାରାଷ୍ଟ୍ର ରାଜ୍ୟର ଲୋକ ଚିତ୍ରକଳା ହେଉଛି ୱାଲ୍ ଆର୍ଟ ପାଇଁ ପ୍ରସିଦ୍ଧ। ତେବେ ଲୋକ ଚିତ୍ରକଳା କ'ଣ ଆମେ ଟିକେ ଦେଖିଦେବା। ମୁଁ ଡାଇରେକ୍ଟ ଆପଣଙ୍କୁ ଗୁଗୁଲରୁ ଦେଖିବା ପାଇଁ ଏଇଥିପାଇଁ ଚାହିଁଲି, କାରଣ ଏସବୁ ଗୁଡ଼ାକ ଲେଖିବା, ନୋଟ୍ ବନେଇବା ଏବଂ ଆପଣଙ୍କୁ ପଢ଼ାଇବା, ଏସବୁରେ ବହୁତ ଟାଇମ୍ ଯାଉଛି। ମୋ ପାଖରେ ଟାଇମ୍ ସର୍ଟ, ତ କ୍ଷମା କରିବେ। ତ ସେଥିପାଇଁ ମୁଁ ଡାଇରେକ୍ଟ ଏଗୁଡ଼ାକ ବହିରୁ ମଧ୍ୟ ଯାହା ମୁଁ ଦେଖୁଛି ଏବଂ ଏଥିରେ ଗୁଗୁଲରେ ମଧ୍ୟ ଏକ୍ଜାକ୍ଟଲି ସେୟା ଆସୁଛି, ତା ସହିତ ଇମେଜ୍ ଫିମେଜ୍ ଆସିଯାଉଛି। ତେଣୁ ବେଟର୍ ରହିବ ଆପଣମାନଙ୍କ ପାଇଁ କମ୍ ସମୟରେ ଏତେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ନଚେତ 250 କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ 2.5 ଘଣ୍ଟା ଟାଇମ୍ ଲାଗିଯାଇଥାନ୍ତା। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ତ ଏଇଠି ଅଳ୍ପ ସମୟ ଭିତରେ ଆପଣଙ୍କର ଟାଇମ୍ ବଞ୍ଚିବ, ମୋର ଟାଇମ୍ ବଞ୍ଚିବ, ଅଧିକ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଟପିକ୍ କଭର କରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, ଏ ସବୁକୁ ନେଇକି କମ୍ ସମୟ ଭିତରେ ଯେମିତି ହେଇପାରିବ, ତାହା ମୁଁ ମଧ୍ୟ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ତେଣୁ ମୁଁ ଆପଣଙ୍କୁ ଗୁଗୁଲର ସାହାରା ନେଇଛି ଏବଂ ଆପଣମାନେ ମଧ୍ୟ ବହିରୁ ପଢ଼ିପାରନ୍ତି, ନଚେତ ଡାଇରେକ୍ଟ ଭିଡ଼ିଓକୁ ପୋଷ୍ଟ କରିକି ମଧ୍ୟ ଗୁଗୁଲରେ ମଧ୍ୟ ଦେଖିଦେଇପାରନ୍ତି ଏବଂ ଏକ୍ଜାକ୍ଟଲି ସେମ୍ ଆସିଯାଉଛି ମଧ୍ୟ। ଫାର୍ଷ୍ଟ କଥା ହେଲା ଏଇଆ ଯେ ଆମେ ଦେଖିବା ଯେଉଁଟାକି ୱାର୍ଲି ପେଣ୍ଟିଂ, ଯେଉଁଟାକି ଆମର ମହାରାଷ୍ଟ୍ରର, ସେଟା ୱାଲ୍ ଆର୍ଟ ବୋଲି ଆମର କୁହାଯାଏ ମଧ୍ୟ ୱାର୍ଲି ପେଣ୍ଟିଂ। କାଲିଘାଟ ପେଣ୍ଟିଂ ଏଟା ହେଉଛି ୱେଷ୍ଟ ବେଙ୍ଗଲର, ମଧୁବନ ପେଣ୍ଟିଂ ଏଟା ହେଉଛି ବିହାରର, କଲମକରୀ ପେଣ୍ଟିଂ ଏଟା ହେଉଛି ଆନ୍ଧ୍ରପ୍ରଦେଶର। ଏଗୁଡ଼ା ସବୁ ଏଇ ପେଣ୍ଟିଂ ପାଇଁ ଫେମସ୍ ବା ଲୋକଚିତ୍ରକଳା ପାଇଁ ଫେମସ୍। ସେଇ ହିସାବରେ ଅଲ୍ ଆମର ଯେଉଁ ରହିଲା ଇଣ୍ଡିଆ ରହିଲା, ତ ସେଥିରେ ବିଭିନ୍ନ ଷ୍ଟେଟ୍ ଅଛି, ସେଇ ଷ୍ଟେଟ୍ ମାନଙ୍କର ମଧ୍ୟ ଲୋକ ଚିତ୍ରକଳା। ତ ୱାର୍ଲି ପେଣ୍ଟିଂ ହେଲା ଆପଣଙ୍କର ମହାରାଷ୍ଟ୍ରର, ମଧୁବନ, ସରି, ଆମର ମଧୁବନୀ ବା ମିଥିଳା ପେଣ୍ଟିଂ ହେଉଛି ବିହାରର, ପଟ୍ଟଚିତ୍ର ହେଲା ଓଡ଼ିଶାର, ଗଣ୍ଡ ଆର୍ଟ ହେଲା ମଧ୍ୟପ୍ରଦେଶର, କଲମକରୀ ହେଲା ଆନ୍ଧ୍ରପ୍ରଦେଶରେ, ଫଣ୍ଟ ପେଣ୍ଟିଂ ହେଲା ରାଜସ୍ଥାନରେ, ପିଛୁଆଇ ରାଜସ୍ଥାନର, ଓକେ, ଏବଂ ତା ସହିତ ତାଞ୍ଜୋରେ ପେଣ୍ଟିଂ ତାମିଲନାଡ଼ୁର, ପିଥୋରା ପେଣ୍ଟିଂ ଗୁଜୁରାଟର, ସହରୀ ଖବର ଆର୍ଟ ଯେଉଁଟାକି ଝାଡ଼ଖଣ୍ଡର, କଳିଙ୍ଗ ପେଣ୍ଟିଂ ୱେଷ୍ଟ ବେଙ୍ଗଲ, ସରି, କାଲିଘାଟ ପେଣ୍ଟିଂ ୱେଷ୍ଟ ବେଙ୍ଗଲର। ମୁଁ ଏତିକିଟା ଆପଣଙ୍କୁ ଜଣାଇଲି। କେବଳ ଏମିତି ହିଁ ଆପଣଙ୍କର ରାଜ୍ୟ ଏବଂ ତାର ଲୋକଚିତ୍ରକଳା ତାକୁ ଜାଣିବା ପାଇଁ ଏବଂ ସେଇ ହିସାବରେ ଆପଣ ଭିଡ଼ିଓ ପୋଷ୍ଟ କରିକି ମଧ୍ୟ ଆପଣ ସେଟାକୁ ମଧ୍ୟ କଭର କରିଦେଇପାରନ୍ତି, ଲୋକ ଯେଉଁଟାକି ଆମର ଲୋକଚିତ୍ରକଳା ବା ଫଲ୍କ ପେଣ୍ଟିଂ ଇଏ ଏକ୍ଜାମ୍ ମାନଙ୍କରେ ଆସୁଛି। ଦ୍ୱିତୀୟ ନମ୍ବର କ୍ୱେଶ୍ଚନକୁ ଆମେ ଯିବା। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ ହେଉଛି ସଦ୍ଗତି। ତେବେ ସଦ୍ଗତି ପୁସ୍ତକ କିଏ ଲେଖିଥିଲେ, ଯାହା ଉପରେ ଗୋଟେ ଚଳଚ୍ଚିତ୍ର ତିଆରି ହୋଇଥିଲା? ତାକୁ ଲେଖିଛନ୍ତି ପ୍ରେମଚାନ୍ଦ ଲେଖିଛନ୍ତି, ଯେଉଁଟାକି ମୁନିଷ ପ୍ରେମଚାନ୍ଦ। ତେବେ ଇଏ କେଉଁ ଟପିକ୍ରୁ ଆସିଛି? ବୁକ୍ ଆଣ୍ଡ ଅଥର ଟପିକ୍ରୁ ଆସିଛି। ଏବଂ ବୁକ୍ ଆଣ୍ଡ ଅଥର ଟପିକ୍ ଉପରେ ଆପଣ ଦେଖିବେ ଯେ ୱାର୍ଲଡ, ପୃଥିବୀର ଏବଂ ଭାରତର ଏବଂ ଓଡ଼ିଶାର ଫେମସ୍ ରାଇଟର ମାନେ ଯେଉଁମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ବହି ଅଛି, ଯେଉଁଟାକି ସବୁ ପ୍ରାଇଜ୍ ପାଇଛି ଏବଂ ଫେମସ୍ ତାଙ୍କର ଯେଉଁ ୱାର୍କ ଯେଉଁଟାକି ଲେଖା ହେଇଛି ବହି ଗୁଡ଼ାକ, ତାଙ୍କ ରାଇଟର ତା ସହିତ ତାଙ୍କ ବୁକ୍, ଏ ଦୁଇଟାକୁ ଆପଣ ଦେଖିବେ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଏକ୍ଜାମ୍ ମାନଙ୍କରେ। ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମାନେ 100, 500, 1000 ଏମିତିରେ ବି କ୍ୱେଶ୍ଚନ୍ ମାନେ ବହି ଯଦି ଆପଣ ମାନେ ବୁକ୍ ଆଉ ଅଥର କଭର କରିବା ପାଇଁ ଚାହିଁବେ, କରିପାରିବେ। କିନ୍ତୁ ଏ ସବୁଗୁଡ଼ାକ ଏ ଭିଡ଼ିଓରେ କଭର କରିହେବ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ଦେଖାଇବା ପାଇଁ ଚାହିଁବି, ଯେମିତିକି ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର ମାନଙ୍କର ବୁକ୍ ଯେଉଁଟା ରହୁଛି, ଓକେ, ଆଉ ତା ସହିତ ଆପଣଙ୍କର ନନ୍ ଫିକ୍ସନ୍ ବୁକ୍ ଯେଉଁଟାକି ୱିଙ୍ଗସ୍ ଅଫ୍ ଫାୟାର ଅବଦୁଲ କାଲାମ ଲେଖିଥିଲେ, ୟା ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିଛି। ଓକେ, ତା ସହିତ ହିଷ୍ଟ୍ରିକାଲ ବୁକ୍ ମଧ୍ୟ, ଯେଉଁଟାକି ଅର୍ଥଶାସ୍ତ୍ର କୌଟଲ୍ୟ ଲେଖିଥିଲେ, ୟାଙ୍କ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିଛି। ତା ସହିତ ଆପଣ classic literature and political thought ଉପରେ, ଯେମିତିକି କାର୍ଲ ମାର୍କ୍ସ, ଦାସ କ୍ୟାପିଟାଲ ଉପରେ ଆସିଛି, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ମଧ୍ୟ ଆସିଛି। ଏଗୁଡ଼ାକ ଆପଣଙ୍କର ଲିଓ ଟଲଷ୍ଟୟ, ଓକେ, ଲିଓ ଟଲଷ୍ଟୟ, ତ ୟା ୱାର୍ ଆଣ୍ଡ ପିସ୍ ଉପରେ, ୟାଙ୍କ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, famous book and author, okay, Odisha, India, world ଦେଖିଦେବେ, 2 ମିନିଟ୍ ଲାଗିବ ଏବଂ ତାକୁ ପଢ଼ିବା ପାଇଁ ମଧ୍ୟ 2 ମିନିଟ୍ ଲାଗିବ। ତ ଆପଣ ସେଟା ଦେଖିଦେବେ। ସେଠି ସେ ଟପିକ୍ରୁ ଯଦି କ୍ୱେଶ୍ଚନ୍ ଆସିଲା ମଧ୍ୟ 100 ଖଣ୍ଡେ ପଢ଼ିଥାନ୍ତୁ, ତ ସେଟା ଆପଣଙ୍କର ବେଟର୍ ରହିବ। ତେବେ କ୍ୱେଶ୍ଚନ୍ ନମ୍ବର 3, ଭାରତମାଳା ପରିଯୋଜନା କାହା ରିଲେଟେଡ଼୍ରେ ବା ଭାରତମାଳା ପରିଯୋଜନା କାହା ସହିତ ସମ୍ବନ୍ଧିତ? ଇଏ ହେଉଛି ସଡ଼କ ପରିବହନ ସହିତ ସମ୍ବନ୍ଧିତ। ତେଣୁ ଭାରତମାଳା ଯେଉଁ ପରିଯୋଜନା, ସେଟା 2017ରେ ଆରମ୍ଭ ହୋଇଥିଲା ଏବଂ ସେଟା ଆପଣଙ୍କର ଅଲ୍ ଇଣ୍ଡିଆରେ ଯେମିତିକି NH ମାନଙ୍କୁ ବିକଶିତ କରିବା ପାଇଁ ଏବଂ NH corridor ନୂଆ ଯେଉଁ କ୍ରିଏଟ୍ କରାଯାଉଛି, ତ ତାକୁ ବିକଶିତ କରିବା ପାଇଁ ସେଇ ଯୋଜନା। ତେଣୁ ୟା ଉପରେ ମଧ୍ୟ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସୁଛି, ଆପଣ ଯୋଜନା ଉପରେ ମଧ୍ୟ ନିଶ୍ଚିତ ଦେଖିପାରିବେ। ତାପରେ ରହୁଛି କେଉଁ ଦେଶ ବ୍ରିକ୍ସର ସଦସ୍ୟ ନୁହେଁ? ବ୍ରିକ୍ସ କଥା ଯଦି ଉଠୁଛି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଭୁଟାନ ତ ସଦସ୍ୟ ନୁହେଁ, କିନ୍ତୁ ଯେହେତୁ ବି ଅଛି, ଯଦି ଆପଣଙ୍କୁ ସେମିତି କନଫ୍ୟୁଜ୍ କରିଦିଏ, ତାହେଲେ ଆପଣ ବ୍ରିକ୍ସଟାକୁ ପୁରାପୁରି ଭଲ ଭାବରେ ଜାଣିବା ଦରକାର, କାରଣ କ୍ୱେଶ୍ଚନ୍ ୟା ଉପରେ ଆସୁଛି। ତେବେ ବ୍ରିକ୍ସ ହେଉଛି ବିରେ ଆପଣଙ୍କର ବ୍ରାଜିଲ ରହୁଛି, ଓକେ, ତାପରେ ଆର୍ରେ ରୁଷିଆ, ଆଇରେ ଇଣ୍ଡିଆ ଏବଂ ସିରେ ଚାଇନା ଏବଂ ସାଉଥ ଆଫ୍ରିକା, ଏସ୍ରେ ଆସୁଛି ସାଉଥ ଆଫ୍ରିକା। ସେ 2010ରେ ଆଡ଼୍ ହେଇଛି ବ୍ରିକ୍ସରେ। ତ ବ୍ରିକ୍ସ ବିଷୟରେ ଅଧିକ କିଛି ଯଦି ଜାଣିବା ପାଇଁ ଚାହାନ୍ତି, ତ ଆପଣମାନେ ନିଶ୍ଚିତ ବହିରୁ ପଢ଼ିପାରିବେ, ନଚେତ ଗୁଗୁଲ ମଧ୍ୟ ଦେଖିପାରିବେ, କାରଣ ବ୍ରିକ୍ସ ଉପରେ କ୍ୱେଶ୍ଚନ୍ ମାନେ ପ୍ରାୟତଃ ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ତାପରେ କ୍ୱେଶ୍ଚନ୍ ନମ୍ବର 5, ସ୍ୱାଧୀନ ଭାରତର ପ୍ରଥମ ନୋଟ୍ କ'ଣ ଥିଲା? 1 ଟଙ୍କା ହେଉଛି ସ୍ୱାଧୀନ ଭାରତର ପ୍ରଥମ ନୋଟ୍ ଥିଲା। ଏଇଟା ହେଉଛି କରେଣ୍ଟ ଆଫେୟାର। 2026 ବିଶ୍ୱ ସୁଖ ସୂଚକରେ କେଉଁ ଦେଶ ପ୍ରଥମ ସ୍ଥାନରେ ରହିଛି? ଯେମିତିକି ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ ରିପୋର୍ଟ 2026, ସେଥିରେ ଫିନଲ୍ୟାଣ୍ଡ ରହିଛି ପ୍ରଥମରେ। ତ ଏଟା ମଧ୍ୟ କରେଣ୍ଟ ଆଫେୟାରରେ ଯାଉଛି, ତ ଆପଣ ଏକୁ ମଧ୍ୟ ବାରମ୍ବାର ଚେକ୍ କରିପାରନ୍ତି ଯେବେ ଆଗାମୀ ଏକ୍ଜାମ୍ ପାଇଁ। ତାପରେ 7 ନମ୍ବର କ୍ୱେଶ୍ଚନ୍ ରହୁଛି, ନ୍ୟୁଜିଲାଣ୍ଡର ରାଜଧାନୀ କ'ଣ? ଇଏ ହେଉଛି ୱେଲିଂଟନ୍, ନ୍ୟୁଜିଲାଣ୍ଡର ରାଜଧାନୀ। ଇଏ କ୍ୟାପିଟାଲ ଟପିକ୍ରୁ ଆସିଛି, କଣ୍ଟ୍ରି କ୍ୟାପିଟାଲ କରେନ୍ସି। ତେବେ ପୃଥିବୀର ଯେତେ ବି ଦେଶ ଅଛି, ତାର ରାଜଧାନୀ ଏବଂ କରେନ୍ସି, ଏକୁ ମଧ୍ୟ ଆପଣ ଭିଡ଼ିଓ ପୋଷ୍ଟ କରିକି ଗୋଟେ ମିନିଟ୍ରେ ହିଁ ଆପଣ ଗୁଗୁଲରେ ଦେଖିଦେଇ ପାରନ୍ତି, ଯେଉଁଥିରେ କି ଆପଣ ଯେତେ ବି ଦେଶ ଅଛି, ତା ଭିତରେ ଆପଣ ଯଦି 50 100 ପାଖାପାଖି ଦେଶର ବି ମନେ ରଖୁଛନ୍ତି, ତା ଭିତରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ନିଶ୍ଚିତ ଆସିଯାଇପାରେ। ତାପରେ ରହୁଛି ବୁକ୍ ଏବଂ ଅଥର ଉପରେ, ଯେମିତିକି କାଳିଦାସ ଲେଖିଥିଲେ ଅଭିଜ୍ଞାନ ଶକୁନ୍ତଳମ। ଅଭିଜ୍ଞାନ ଶକୁନ୍ତଳମ କାହାର ପ୍ରସିଦ୍ଧ କୃତି? ଇଏ ହେଉଛି କାଳିଦାସ। ତାପରେ ରହୁଛି କେଉଁ ପର୍ତ୍ତୁଗୀଜ ଅନ୍ୱେଷକ ଭାରତକୁ ସମୁଦ୍ର ପଥ ଆବିଷ୍କାର କଲେ? ଇଏ ମଧ୍ୟ ଭାରତକୁ, ଇଏ ହେଉଛି ପର୍ତ୍ତୁଗୀଜ ଆମର ଭାସ୍କୋ ଡା ଗାମା। ଇଏ ପ୍ରଥମେ ହିଁ ଭାରତକୁ ଆସିଥିଲେ ସମୁଦ୍ର ପଥ ଦେଇକି ଏବଂ ଇଏ ସମୁଦ୍ର ପଥ ଭାରତକୁ ଆବିଷ୍କାର ମଧ୍ୟ କରିଥିଲେ। ତା ସହିତ ଇଏ ପୁଣି ଦ୍ୱିତୀୟ ଥର ମଧ୍ୟ ଆସିଥିଲେ ଏବଂ ଗୋଆରେ ମଧ୍ୟ ସେ ପ୍ରତିଷ୍ଠା ସ୍ଥାପନ କରିଥିଲେ। ତାଙ୍କର ପ୍ରଥମ ଯେଉଁ କମ୍ପାନୀ ସେ ଗୋଆରେ କରିଥିଲେ। ତେଣୁ ପର୍ତ୍ତୁଗୀଜଙ୍କ ଉପରେ, ସରି, ପର୍ତ୍ତୁଗୀଜ ଏବଂ ଭାସ୍କୋ ଡା ଗାମା, ୟାଙ୍କ ଉପରେ ମଧ୍ୟ ଆପଣମାନେ ନିଶ୍ଚିତ ଇଏ କଭର, ମାନେ ହିଷ୍ଟ୍ରି କଭରଟା କରିଥିବେ, ଯେଉଁଥିରେ କି କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ତ ଜୁଆରୀ ନଦୀ କେଉଁ ରାଜ୍ୟରେ ଅବସ୍ଥିତ? ଇଏ ହେଉଛି ଗୋଆ ନଦୀରେ, ଗୋଆ ରାଜ୍ୟରେ ଅବସ୍ଥିତ। ଇଏ ଗୋଆର ଲାର୍ଜେଷ୍ଟ ଏବଂ ଲଙ୍ଗେଷ୍ଟ ରିଭର ମଧ୍ୟ। ତେବେ ରିଭର ସିଷ୍ଟମ, ଅଲ୍ ଷ୍ଟେଟ୍ର ରିଭର ଟିକେ ଦେଖିଦେବେ, all state wise river list ମାରିକି ଟିକେ ଦେଖିଦେବେ, ଯାହାଦ୍ୱାରା ଆପଣଙ୍କର ଯଦି ରିଭର ଉପରେ କ୍ୱେଶ୍ଚନ୍ ଆସୁଛି, ଆପଣ କରିପାରିବେ। ତାପରେ ରହୁଛି ପରମ ଶୂନ୍ୟରେ ଇଲେକ୍ଟ୍ରନର ଶକ୍ତି କ'ଣ ବୋଲି କୁହାଯାଏ? ଯେଉଁଟାକି ଇଲେକ୍ଟ୍ରନର ଶକ୍ତିଟା ଫର୍ମି ଏନର୍ଜି ବୋଲି କୁହାଯାଏ। ଇଏ ହେଉଛି ଜେନେରାଲ ଷ୍ଟଡି ଉପରେ ଆସିଛି। ଜେନେରାଲ ଷ୍ଟଡି ଉପରେ କ୍ୱେଶ୍ଚନ୍ ଆପଣ 50ଟା ଖଣ୍ଡେ ଦେଖିଥିବେ ନିହାତି। ଯଦି ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସେ, ତ ଆପଣ ଯେମିତି କରିପାରିବେ। ଓକେ, ତାପରେ ରହୁଛି TDSର ଫୁଲ୍ ଫର୍ମ କ'ଣ? ତ TDSରେ ଫୁଲ୍ ଫର୍ମ ହେଉଛି ଟ୍ୟାକ୍ସ ଡିଡକ୍ଟେଡ୍ ଏଟ୍ ସୋର୍ସ। ଇଏ TDSରେ ଆପଣଙ୍କର ଯେଉଁଟାକି କର ଦେବା ପାଇଁ ସରକାରକୁ ସବୁ TDS ଲାଗିଥାଏ, ତ ସେଇ TDSରେ ଫୁଲ୍ ଫର୍ମ। TDS ଉପରେ, ଇନକମ୍ ଟ୍ୟାକ୍ସ ଉପରେ, ୟା ଉପରେ ମଧ୍ୟ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି, ତାକୁ ମଧ୍ୟ ଆପଣମାନେ ଟିକେ ଚେକ୍ କରିନେଇଥିବେ। ବୈଜ୍ଞାନିକମାନଙ୍କ ମଧ୍ୟରୁ କିଏ ବଲ୍ବ ଆବିଷ୍କାର କରିଥିଲେ? ଥୋମାସ୍ ଏଡିସନ୍ ବଲ୍ବ ଆବିଷ୍କାର କରିଥିଲେ। ସେ କେବେ ଆବିଷ୍କାର କରିଥିଲେ? ଥୋମାସ୍ ଏଡିସନ୍ କ'ଣ? ଇଏଙ୍କ ଉପରେ ଟିକେ ଦେଖିବା ପାଇଁ ଆପଣଙ୍କୁ ପଡ଼ିବ। ଇଏ ହେଉଛନ୍ତି ଥୋମାସ୍ ଏଡିସନ୍, ଇଏ ବଲ୍ବ ଆବିଷ୍କାର କରିଥିଲେ। ତା ସହିତ ଇମ୍ପୋର୍ଟାଣ୍ଟ ଆବିଷ୍କାର ଯେଉଁଗୁଡ଼ାକ ରହିଛି, ତାକୁ ଦେଖିବା ସହିତ ଆପଣଙ୍କର ସେ କେବେ ଆବିଷ୍କାର କରିଥିଲେ, ତାକୁ 1879 80ରେ ହିଁ ଆବିଷ୍କାର କରିଥିଲେ ତାକୁ। ତା ସହିତ ଇମ୍ପୋର୍ଟାଣ୍ଟ ଯେତିକି ବି ଆବିଷ୍କାର ଅଛି, ଆପଣ ଦେଖିବେ। ଏକ୍ଜାମ୍ପଲ୍ ସ୍ୱରୂପ ଯେମିତିକି steam engine, electric light, automobile, aeroplane, okay, printing press, telephone, radio, computer, ଏସବୁ କିଏ କିଏ ଆବିଷ୍କାର କରିଥିଲେ, ତ ଏଗୁଡ଼ାକ ଆପଣମାନେ ନିଶ୍ଚିତ ଟିକେ ଦେଖିଦେଇଥିବେ। କ୍ୱେଶ୍ଚନ୍ ନମ୍ବର 14, 2026 ଅଷ୍ଟ୍ରେଲିଆନ୍ ଓପେନ୍ର ପୁରୁଷ ସିଙ୍ଗଲ ଜିତିଥିବା ଖେଳାଳି କିଏ? ସେ ହେଉଛନ୍ତି କାର୍ଲୋସ୍ ଆଲକାରାଜ, ଯେଉଁଟାକି ସ୍ପେନ୍ରେ। ଓକେ, ତେବେ ଇଏ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆନ୍ ଓପନ୍ ଯେଉଁ ଟେନିସ୍ ଖେଳ ହୁଏ, ତ ସେଥିରେ ସେ ଜିତିଛନ୍ତି। ତେବେ ଏଇଟା ହେଉଛି ଗୋଟେ କରେଣ୍ଟ ଆଫେୟାର। ତାପରେ କରେଣ୍ଟ ଆଫେୟାର ହେଉଛି ଫିଫା ୱାର୍ଲଡ କପ୍ 2022 କେଉଁଠି ହେଇଥିଲା? ସେଟା କାତାରରେ ହେଇଥିଲା। ମୁଁ ଆପଣଙ୍କୁ ଏବେ ଯେହେତୁ 200 କ୍ୱେଶ୍ଚନ୍ କଭର କରିବି, ଆପଣଙ୍କ ପାଇଁ ଟାଇମ୍ ବହୁତ ସର୍ଟ ପଡ଼ିଯିବ, ତ ସେଥିପାଇଁ ମୁଁ କେବଳ କ୍ୱେଶ୍ଚନ୍ କଭର କରୁଛି। ଆପଣମାନେ ସେଟା ଚେକ୍ କରିନେବେ ଟିକେ ଟିକେ, ମୁଁ ଯେମିତି ଆପଣଙ୍କୁ ଫାଷ୍ଟ 8 10ଟା କହିଲି ସେଇ ହିସାବରେ। ଭାରତରେ ପ୍ରଥମ ମେଟ୍ରୋ ରେଳ କେଉଁଠାରେ ଆରମ୍ଭ ହୋଇଥିଲା? କୋଲକାତାରେ ହିଁ ଆରମ୍ଭ ହୋଇଥିଲା। ଏଇଟା ଆପଣଙ୍କର ଷ୍ଟାଟିଷ୍ଟିକ୍ ଜିକେ। ସଚିନ ତେନ୍ଦୁଲକର ତାଙ୍କ 100ତମ ଶତକ କେଉଁ ଦେଶ ବିରୋଧରେ କରିଥିଲେ? ବାଂଲାଦେଶ ବିରୋଧରେ କରିଥିଲେ। ଏଟା ବି ମଧ୍ୟ ଷ୍ଟାଟିଷ୍ଟିକ୍ ଜିକେ। ଚତୁର୍ଥ ପଞ୍ଚବର୍ଷୀୟ ଯୋଜନା କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 19, କେଉଁ ଦେଶରେ ସର୍ବାଧିକ ଜନସଂଖ୍ୟା ରହିଛି, ସରି, କେଉଁ ମହାଦେଶରେ ସର୍ବାଧିକ ଜନସଂଖ୍ୟା ରହିଛି? ଏଟା ହେଉଛି ଏସିଆ ମହାଦେଶରେ। 2025ରେ ବୁକର ପୁରସ୍କାର କିଏ ପାଇଥିଲେ? ଡେଭିଡ ସାଜଲି, ଓକେ, ସାଜଲି ଜାଲେ, ସରି, ପ୍ରନାଉନ୍ସିଏସନ୍ ଟିକେ ଭୁଲ ରହୁଛି, ଡେଭିଡ ଏସ୍ ଜେଲେ। ଓକେ, ଇଏ ହେଉଛନ୍ତି 2025ରେ ବୁକର ପ୍ରାଇଜ୍ ପାଇଥିଲେ। ତ ଆପଣ ବହି ଦେଖିଦେବେ କେଉଁ ବହି ପାଇଁ ସେଠି ପାଇଥିଲେ। କ୍ୱେଶ୍ଚନ୍ ନମ୍ବର 21, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଉପରେ କେଉଁ ହାଇକୋର୍ଟର ଅଧିକାର ରହିଛି? ଇଏ କାଲକାଟା ହାଇକୋର୍ଟର ଅଧିକାର ରହିଛି। ବୋଇତ ବନ୍ଦାଣ କ'ଣ? ଇଏ ହେଉଛି ନୌକା ଉତ୍ସବ। ବୋଇତ ବନ୍ଦାଣ ହେଉଛି ନୌକା ଉତ୍ସବ। ଭାରତୀୟ ରିଜର୍ଭ ବ୍ୟାଙ୍କର କେବେ ସ୍ଥାପିତ ହୋଇଥିଲା? 1 ଏପ୍ରିଲ 1935 ମସିହାରେ ସ୍ଥାପିତ ହୋଇଥିଲା। ବେଙ୍ଗଲୋର ବ୍ଲୁଜ୍ ଚ୍ୟାଲେଞ୍ଜ କପ୍ କେଉଁ ଖେଳ ସହିତ ସମ୍ବନ୍ଧିତ? ଇଏ ହେଉଛି ବାସ୍କେଟବଲ୍ ସହିତ ସମ୍ବନ୍ଧିତ। ତାପରେ ସୁନାବେଡ଼ା ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଏଇଟା ଓଡ଼ିଶାରେ ହିଁ ସୁନାବେଡ଼ା ଅଭୟାରଣ୍ୟ ଅବସ୍ଥିତ। ଭାରତର ସବୁଠାରୁ ଶୀତଳ ସ୍ଥାନ କେଉଁଟା? ଦ୍ରାସ, ସେଟା ହେଉଛି ଭାରତର ସବୁଠାରୁ ଶୀତଳ ସ୍ଥାନ। ପ୍ରଥମ ଭାରତୀୟ କିଏ ଗ୍ରାମି ପୁରସ୍କାର ଜିତିଥିଲେ? ସେ ହେଉଛି ରବିଶଙ୍କର ହିଁ ଗ୍ରାମି ପୁରସ୍କାର ଜିତିଥିଲେ। ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକର ଲେଖକ କିଏ? ସେ ଏପିଜେ ଅବଦୁଲ କଲାମ ହେଉଛନ୍ତି ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକର ଲେଖକ। ମଙ୍ଗଳ, ବୁଧ, ଶୁକ୍ର ଓ ପୃଥିବୀ କେମିତି ପ୍ରକାର ଗ୍ରହ? ଇଏ ହେଉଛି ଇନର, ଆନ୍ତଃ ଗ୍ରହ। ଓକେ, ତା ସହିତ Suresh IQ is above 100, what is the IQ stand for? ଆଇକ୍ୟୁର ପୁରା ନାମ କ'ଣ? Intelligence, okay, intelligence quotient, okay, quotient. ତାପରେ ହେଉଛି କ୍ୱେଶ୍ଚନ୍ ନମ୍ବର ଆପଣଙ୍କର, ମ୍ୟାନ୍ ବୁକର ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? କାଳ୍ପନିକ ଲେଖା କ୍ଷେତ୍ରରେ ହିଁ ଦିଆଯାଏ। ଡୋଗ୍ରୀ ଭାଷା କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ କୁହାଯାଏ? ଜାମ୍ମୁ କାଶ୍ମୀରରେ ହିଁ କୁହାଯାଏ। ଜବାହର ରୋଜଗାର ଯୋଜନା କେଉଁ ପଞ୍ଚବର୍ଷ ଯୋଜନାରେ ଆରମ୍ଭ ହୋଇଥିଲା? ସପ୍ତମ ପଞ୍ଚବର୍ଷ ଯୋଜନାରେ ଆରମ୍ଭ ହୋଇଥିଲା। ସର୍ବାଧିକ Laureus World Sportsman of the Year ପୁରସ୍କାର କିଏ ଜିତିଛନ୍ତି? ଏଇଟା 2026 ରିପୋର୍ଟ ହିସାବରେ ରୋଜର ଫେଡେରର। ଭାରତୀୟ ସମ୍ବିଧାନର ତିନୋଟି ତାଲିକା ରହିଛି, ତୃତୀୟଟି କ'ଣ? ତିନୋଟି ତାଲିକା ଯେଉଁଟା, ତୃତୀୟ ତାଲିକାଟା ହେଉଛି ଯୁଗ୍ମ ତାଲିକା ବା କନକରେଣ୍ଟ ଲିଷ୍ଟ। ଫାଷ୍ଟ ହେଉଛି ଆପଣଙ୍କର ୟୁନିୟନ ତାଲିକା, ଦ୍ୱିତୀୟଟା ହେଉଛି ରାଜ୍ୟ ତାଲିକା। 1905ରେ ବଙ୍ଗ ବିଭାଜନ କିଏ କରିଥିଲେ? ଲର୍ଡ଼ କର୍ଜନ ହିଁ ବଙ୍ଗ ବିଭାଜନ କରିଥିଲେ। FAO କେଉଁଠି ମୁଖ୍ୟାଳୟ ଅଛି? ଯେଉଁଟାକି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ରୋମ୍ରେ ଅଛି। ଭାରତର ସବୁଠାରୁ ବଡ଼ ଉପକୂଳ ହ୍ରଦ କେଉଁଟା? ସେଟା ଚିଲିକା ହ୍ରଦ। ଶାନ୍ତାରାମ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ସିନେମା କ୍ଷେତ୍ରରେ ଶାନ୍ତାରାମ ପ୍ରସିଦ୍ଧ। ପୃଥିବୀର କେତେ ଶତାଂଶ ଭାଗ ପାଣି ଆବୃତ? 71% ପାଣି ଆବୃତ। 2026ରେ କେଉଁ ଦେଶ ସବୁଠାରୁ ବଡ଼ କୋଇଲା ଉତ୍ପାଦକ? ସେ ହେଉଛି ଚାଇନା। 2025-26ରେ ଭାରତର ସବୁ ବଡ଼ ବ୍ୟବସାୟିକ ସାଥୀ କେଉଁ ଦେଶ ସହିତ? ଯୁକ୍ତରାଷ୍ଟ୍ର ଆମେରିକା ସହିତ। 2025-26 ରିପୋର୍ଟ ହିସାବରେ ଭାରତର ସବୁଠାରୁ ବଡ଼ ବ୍ୟବସାୟିକ ସାଥୀ କେଉଁ ଦେଶ? ସେ ହେଉଛି ଆମେରିକା। ୟା ପୂର୍ବରୁ ମଧ୍ୟ ଆମେରିକା ଥିଲା, ଏବେ ବି ଆମେରିକା ଅଛି। 1970 ଦଶକରେ ଗଛ କଟା ବନ୍ଦ କରିବା ପାଇଁ କେଉଁ ଆନ୍ଦୋଳନ ହୋଇଥିଲା? ଚିପକୋ ଆନ୍ଦୋଳନ। ନୋବେଲ ପୁରସ୍କାର କେଉଁ ଦେଶ ଦେଇଥାଏ? ସ୍ୱିଡେନ ଦେଶ ହିଁ ଦେଇଥାଏ। ସାର୍କ ଟିବି କେନ୍ଦ୍ର କେଉଁ ଦେଶରେ ଅବସ୍ଥିତ? ସେଟା ହେଉଛି ନେପାଳରେ, ଯେଉଁଟାକି ସାର୍କ SARC, okay, ତ ସେଟା ହେଉଛି ଟିବି କେନ୍ଦ୍ର ବା ତାର ସେଣ୍ଟରଟା। ଓକେ, ବୁଧବନମ ପ୍ରକଳ୍ପ କେଉଁ ରାଜ୍ୟର? ଏଟା ହେଉଛି ତେଲେଙ୍ଗାନା ଟୁରିଷ୍ଟ ପ୍ରୋଗ୍ରାମ। ଭାରତର ସବୁଠାରୁ ଛୋଟ ଜାତୀୟ ଉଦ୍ୟାନ କେଉଁଟା? ଏଟା ମୁଁ ଆପଣଙ୍କୁ ଯେତେବେଳେ ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ ପଢ଼ାଇଥିଲି, ସେତେବେଳେ ବି କହିଦେଇଥିଲି। ଓକେ, ତ ସେଟା ହେଉଛି ସାଉଥ୍ ବଟନ୍ ଆଇସଲ୍ୟାଣ୍ଡ ନ୍ୟାସନାଲ୍ ପାର୍କ। 1991ର ନୂତନ ଶିଳ୍ପ ନୀତି ପାଇଁ କେଉଁ ଆଇନ ବିଲୋପ କରାଗଲା? ଯେଉଁଟାକି MRTP act. ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ କୁସ୍ତିରେ ପ୍ରଥମ ପଦକ କିଏ ଜିତିଥିଲେ? ଗୀତା ଫୋଗଟ ଜିତିଥିଲେ। ତ ଆପଣ ଜାଣିପାରୁଥିବେ ଯେ ଫଳ ଉପରେ ଆସିଛି, ସବୁ ପ୍ରକାର ଟପିକ୍ଟା ବୁଝିପାରୁଥିବେ। ତ ସେଇ ହିସାବରେ ଆପଣ କେଉଁ କ୍ୱେଶ୍ଚନ୍ ଟିକେ ଦେଖିକି ଯିବେ ପରୀକ୍ଷାକୁ, ତ ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। ଏସିଆନର ପାଞ୍ଚଟି ମୂଳ ସଦସ୍ୟ ଦେଶ କିଏ ଅଟନ୍ତି? ତ ଏସିଆର ହେଉଛି ଆପଣଙ୍କର Indonesia, Malaysia, Philippines, Singapore and Thailand. ବିଧାନସଭାର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? ବି ଆର୍ ଆମ୍ବେଦକର। ଓଡ଼ିଶାର କାଶ୍ମୀର କେଉଁ ପାହାଡ଼ ଅଞ୍ଚଳକୁ କୁହାଯାଏ? ଦାରିଙ୍ଗବାଡ଼ି। ତାମିଲନାଡ଼ୁର ରାଜଧାନୀ କେଉଁଟା? ଚେନ୍ନାଇ। ମାନବ ଦେହର ସବୁଠାରୁ କଠିନ ଅଂଶ କେଉଁଟା? ଦାନ୍ତର ଇନାମେଲ୍, ଟୁଥ୍ ଇନାମେଲ୍। ରାମ୍ର ପୂର୍ଣ୍ଣ ନାମ କ'ଣ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟାକି ରାମ୍ କମ୍ପ୍ୟୁଟରରେ ୟୁଜ୍ ହୁଏ। ଭାରତର ସବୁଠାରୁ ଅଧିକ ବକ୍ସାଇଟ୍ ଉତ୍ପାଦନ କେଉଁ ରାଜ୍ୟରେ ହୁଏ? ଓଡ଼ିଶାରେ ସବୁଠାରୁ ବକ୍ସାଇଟ୍ ଅଧିକ ଉତ୍ପାଦନ ହୁଏ। ଦିଲ୍ଲୀ ସୁଲତାନଙ୍କ ମଧ୍ୟରୁ କିଏ ଭାରତର ସବୁଠାରୁ ବଡ଼ ଯେଉଁଟା କେନାଲ ନେଟୱାର୍କ ବନାଇଥିଲେ? ସେ ହେଉଛି ଫିରୋଜ ଶାହ ତୁଗଲକ। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଆସାମରେ ଅବସ୍ଥିତ।
ଜାତୀୟ ଉଦ୍ୟାନ ଉପରେ ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ଦେଖିଦେବେ। ପ୍ରଥମ ଦିନ, ସରି, ଆମର ଯେଉଁ ଦିନିକିଆରେ ପ୍ରଥମ ଡବଲ ସେଞ୍ଚୁରୀ କିଏ କରିଥିଲେ? ସଚିନ ତେନ୍ଦୁଲକର ହିଁ ଦିନିକିଆରେ କରିଥିଲେ। ଭାରତର ବୀମା କ୍ଷେତ୍ରରେ ସୁଧାର ପାଇଁ କେଉଁ ସମିତି ଗଠିତ ହୋଇଥିଲା? ସେଟା ହେଉଛି ମଲହୋତ୍ରା କମିଟି ବା ସମିତି। IISF 2025ରେ କେଉଁ ସହରରେ ଆୟୋଜିତ ହୋଇଥିଲା? ସେଟା ହେଉଛି international, sorry, India International Science Festival। ସେଟା ହେଉଛି ଆପଣଙ୍କର ହରିୟାଣା ପଞ୍ଚକୁଲାରେ ହିଁ ଏଇ ଯେଉଁ ସାଇନ୍ସ ଫେଷ୍ଟିଭାଲଟା ଆୟୋଜିତ ହେଇଥିଲା। ଜାନୁଆରୀ 2026 ରିପୋର୍ଟ ଅନୁସାରେ RBI governor କିଏ? ସଞ୍ଜୟ ମଲହୋତ୍ରା। ଆଲମାଟି ଡ୍ୟାମ୍ କେଉଁ ରାଜ୍ୟରେ ଅଛି? କର୍ଣ୍ଣାଟକ ଡ୍ୟାମ୍ରେ ଅଛି, ସରି, କର୍ଣ୍ଣାଟକ ରାଜ୍ୟରେ ଅଛି। ଜନଧନ ଯୋଜନା କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଆରମ୍ଭ ହୋଇଥିଲା? ନରେନ୍ଦ୍ର ମୋଦିଙ୍କ ସମୟରେ ହିଁ ଆରମ୍ଭ ହୋଇଥିଲା। ବିଦ୍ୟୁତ ବଲ୍ବରେ କେଉଁ ଧାତୁ ଫିଲାମେଣ୍ଟ ଭାବରେ ବ୍ୟବହୃତ ହୁଏ? ଟଙ୍ଗଷ୍ଟେନ୍। ଓକେ, ଟଙ୍ଗଷ୍ଟେନ୍, ସେଟା ହିଁ ଫିଲାମେଣ୍ଟ ହିସାବରେ ବ୍ୟବହାର ହୁଏ। ନୋବେଲ ପୁରସ୍କାର ପ୍ରଥମେ କେବେ ଦିଆହେଇଥିଲା? 1901ରେ ହିଁ ଦିଆଯାଇଥିଲା। ତେବେ ସୁଭଦ୍ରା ଯୋଜନା କେଉଁ ବିଭାଗ ଆରମ୍ଭ କରିଛି? ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟ ହିଁ ଆରମ୍ଭ କରିଛି। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କେଉଁଟା? ସେଟା ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଗୁଜୁରାଟରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂର୍ବରୁ କେଉଁ ରାଜ୍ୟରେ ରାଜ୍ୟପାଳ ଥିଲା? ଝାଡ଼ଖଣ୍ଡରେ ହିଁ ରାଜ୍ୟପାଳ ଥିଲେ। ତାଜମହଲ କିଏ ନିର୍ମାଣ କରିଛନ୍ତି? ଶାହଜାହାନ ହିଁ ନିର୍ମାଣ କରିଛନ୍ତି। ଅକ୍ସିଜେନ୍ କିଏ ଆବିଷ୍କାର କଲେ? ସିଏ ହେଉଛନ୍ତି ଜୋସେଫ ଷ୍ଟ୍ରିପିଲ୍, ଇଏ ହିଁ ଆବିଷ୍କାର କଲେ। ରିଭଲ୍ୟୁସନ୍ 2020 ପୁସ୍ତକରେ କିଏ ଲେଖିଛନ୍ତି? ଚେତନ ଭଗତ ହିଁ ଲେଖିଥିଲେ। ଚୌରି ଚୌରା ଘଟଣା କେବେ ଘଟିଥିଲା? 1922ରେ ହିଁ ଘଟିଥିଲା। ସବୁଠାରୁ ଦ୍ରୁତ ମାନବ କିଏ? ଉସେନ୍ ବୋଲ୍ଟ। ଜୀବିତ ଦ୍ରୁତ ମାନବ ଉସେନ୍ ବୋଲ୍ଟ। ଫଟୋସିନ୍ଥେସିସ୍ର ଆଲୋକ ଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ସେ ରାସାୟନିକ ଶକ୍ତି ବା କେମିକାଲରେ ପରିଣତ ହୁଏ। ଭାରତରେ ଜାତୀୟ ଲଘୁ ଉଦ୍ୟୋଗ ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 30, ଯେଉଁଟାକି National Small Industry Day, August 30ରେ। କେଉଁ ଧାତୁ ତରଳ ଅବସ୍ଥାରେ ମିଳେ? ସେ ହେଉଛି ପାରା ବା ମର୍କୁରୀ। ମର୍କୁରୀ ହିଁ ତରଳ ଅବସ୍ଥାରେ ମିଳେ। କେଉଁ ଧାତୁ ଅବିଷାକ୍ତ? ସେଟା ହେଉଛି ସୁନା। ସୁନା ହେଉଛି ନନ୍ ଟକ୍ସିକ୍, ଅବିଷାକ୍ତ। ପ୍ରଥମେ ଫିଫା ୱାର୍ଲଡ କପ୍ କେଉଁ ଦେଶ ଜିତିଥିଲା? ଉରୁଗୁଏ। ଏଟା ହେଉଛି ଷ୍ଟାଟିଷ୍ଟିକ୍ ଜିକେ। କାହ୍ନା ବାଘ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ମଧ୍ୟପ୍ରଦେଶରେ ହିଁ ଅବସ୍ଥିତ। ଦିଗି ଯାତ୍ରା ପ୍ଲାଟଫର୍ମ ୟୁଜ୍ କେଉଁଥିପାଇଁ ହୁଏ? ତା ଦିଗି ଯାତ୍ରା ପ୍ଲାଟଫର୍ମ ବିମାନ ଯାତ୍ରୀମାନଙ୍କ ଦ୍ୱାରା ହିଁ ବ୍ୟବହୃତ ହୁଏ। ଗୀତ ଗୋବିନ୍ଦ ପୁସ୍ତକ କିଏ ଲେଖିଛନ୍ତି? ଜୟଦେବ ହିଁ ଗୀତ ଗୋବିନ୍ଦ ପୁସ୍ତକ ଲେଖିଛନ୍ତି। RTCPR ପରୀକ୍ଷାରେ PCR, ସରି, RTPCR ପରୀକ୍ଷାରେ PCRର ପୂର୍ଣ୍ଣରୂପ କ'ଣ? ଏଟା polymerase chain reaction. Okay, polymerase chain reaction. ଭଙ୍ଗିତ କିମ୍ବା ଝୁକା ସେଡିମେଣ୍ଟାରୀ ଶିଳା କେଉଁ ପ୍ରକାର ଜଳ ନିଷ୍କାସନ ବ୍ୟବସ୍ଥା ବିକଶିତ କରିଥାଏ? ସେଟା ହେଉଛି ଟ୍ରେଲିସ୍। UNEPର ମୁଖ୍ୟାଳୟ କେଉଁଠାରେ ଅଛି? ଏଟା ହେଉଛି ନାଇରୋବି। ଏଟା ହେଉଛି United Nations Environment Programme, UNEP। Okay. Narmada Bachao ଆନ୍ଦୋଳନ କେଉଁ ରାଜ୍ୟ ଆରମ୍ଭ କରିଥିଲା? ଗୁଜୁରାଟ ହିଁ ଆରମ୍ଭ କରିଥିଲା। ବ୍ରିକ୍ସର ସଦସ୍ୟ ଏସ୍ କ'ଣ ପାଇଁ ଷ୍ଟାଣ୍ଡ? ହଁ, ବ୍ରିକ୍ସର ସଦସ୍ୟ South Africa. Which member of BRICS? ବ୍ରିକ୍ସର ସଦସ୍ୟ କିଏ? ସାଉଥ ଆଫ୍ରିକା ହିଁ ବ୍ରିକ୍ସର ସଦସ୍ୟ। ତେଣୁ ଆମେ ଯେଉଁ ବ୍ରିକ୍ସ ବିଷୟରେ ମୁଁ ଆପଣଙ୍କୁ ପାଞ୍ଚଟା ଯେଉଁ ଜଣାଇ ଦେଇଥିଲି, ତ କ୍ୱେଶ୍ଚନ୍ ଯଦି ଅଲଗା ଅଲଗା କେଉଁ କଣ୍ଟ୍ରି ପଡ଼େ ମଧ୍ୟ ଆପଣଙ୍କର ଯେଉଁଟା ୟା ଭିତରେ ଆସୁଥିବ ସେଇଟା ପକାଇବେ। ଯେମିତିକି ମୁଁ ଆପଣଙ୍କୁ ଜଣାଇଥିଲି Brazil, Russia, India, China, South Africa, ଇଏ ପାଞ୍ଚଟା ଯାକ ହିଁ ବ୍ରିକ୍ସର ଆପଣଙ୍କର ସଦସ୍ୟ ଅଛନ୍ତି। ୟାକୁ ଛାଡ଼ିକି ଯଦି ଅଲଗା କୌଣସି କଣ୍ଟ୍ରି ପଡ଼ିଲା, ତାହେଲେ ତାକୁ କାଟିବେ। ଓକେ। ଦେବୀ ଚନ୍ଦ୍ରଗୁପ୍ତମ କିଏ ଲେଖିଥିଲେ? ବିଶାଖା ଦତ୍ତ ହିଁ ଦେବୀ ଚନ୍ଦ୍ରଗୁପ୍ତମ ଲେଖିଥିଲେ। ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ଅଛି? ମୁମ୍ବାଇରେ ହିଁ ଗେଟୱେ ଅଫ୍ ଇଣ୍ଡିଆ ଅଛି। NNRMSର ପୂର୍ଣ୍ଣରୂପ କ'ଣ? NNRMSର ଜାତୀୟ ପ୍ରାକୃତିକ ସମ୍ପଦ ପରିଚାଳନା ପ୍ରଣାଳୀ। କଥକଲି କେଉଁ ରାଜ୍ୟର ନୃତ୍ୟ? କେରଳ ରାଜ୍ୟର ନୃତ୍ୟ। ଗ୍ୟାଲିଲିଓ, ଯେଉଁଟାକି ଆମର ଟେଲିସ୍କୋପ୍ କିଏ ଆବିଷ୍କାର କରିଥିଲେ? ଗାଲିଲିଓ। ଉତ୍କଳ ଦିବସ କେବେ ପାଳନ କରାଯାଏ? ଏବେ ସରିଲା, 1 ଏପ୍ରିଲରେ ହିଁ ପାଳନ କରାଯାଏ। TIFRର ମୁଖ୍ୟ କ୍ୟାମ୍ପସ୍ କେଉଁଠି ଅଛି? ମୁମ୍ବାଇରେ। ୟୁଏସ୍ର ରାଷ୍ଟ୍ର ମୁଖ୍ୟ କିଏ? ରାଷ୍ଟ୍ରପତି। ଜୟ ଯବାନ ଜୟ କିଷାନ କିଏ ନାରା ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ ନାରା ଦେଇଥିଲେ। ଇସ୍ରାଏଲର ରାଜଧାନୀ କେଉଁଠି? ଜେରୁଜଲମ ହେଉଛି ଇସ୍ରାଏଲର ରାଜଧାନୀ। ଅସ୍କାର ପୁରସ୍କାର କେଉଁ ସଂସ୍ଥା ଦେଇଥାଏ? Academy of Motion Picture Art and Sciences, okay, ଇଏ ହିଁ ଦେଇଥାଏ। ଜାନୁଆରୀ 2026 ପର୍ଯ୍ୟନ୍ତ ଭାରତ ସୁପ୍ରିମକୋର୍ଟର କେତେ ଜଣ ମହିଳା ନ୍ୟାୟାଧୀଶ ଅଛନ୍ତି? ଏଥିରେ ଜଣେ ହିଁ ଅଛନ୍ତି, ଆଗରୁ ତିନି ଜଣ ଥିଲେ। ଧନୁର୍ବିଦ୍ୟାରେ ପ୍ରଥମ ଅର୍ଜୁନ ପୁରସ୍କାର କିଏ ପାଇଥିଲେ? କୃଷ୍ଣ ଦାସ। ଇଏ ଆପଣଙ୍କର 100ଟା କ୍ୱେଶ୍ଚନ୍ ଗଲା।
ତ କ୍ୱେଶ୍ଚନ୍ ନମ୍ବର 101, ମହାତ୍ମା ଗାନ୍ଧୀ ଖିଲାଫତ ପ୍ରସଙ୍ଗକୁ କ'ଣ ପାଇଁ ନେଇଥିଲେ? ସେ ନେଇଥିଲେ ହିନ୍ଦୁ ମୁସଲମାନଙ୍କୁ ଏକତ୍ର କରିବା ପାଇଁ ହିଁ ଖିଲାଫତ ପ୍ରସଙ୍ଗକୁ ନେଇଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 102, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ମୁଖ୍ୟାଳୟ କେଉଁଠି ଅଛି? ତ ନୂଆଦିଲ୍ଲୀରେ ହିଁ ଅଛି। ୟୁସିଲ୍ କେଉଁ ବର୍ଷରେ ସ୍ଥାପିତ ହୋଇଥିଲା? ତ ଇଏ ହେଉଛି ଆପଣଙ୍କର 1967 ମସିହାରେ ହିଁ ସ୍ଥାପିତ ହୋଇଥିଲା। ଜିଏସ୍ଟି କ'ଣ? ଜିଏସ୍ଟି ହେଉଛି ଆପଣଙ୍କର ପରୋକ୍ଷ କର, ଓକେ, ଇନଡାଇରେକ୍ଟ ଟ୍ୟାକ୍ସ। ଜିଏସ୍ଟି ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ନାରୋରା ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ନାରୋରା ଆଣବିକ ଶକ୍ତି କେନ୍ଦ୍ର ସେଟା ହେଉଛି ଆପଣଙ୍କର ଉତ୍ତରପ୍ରଦେଶରେ ହିଁ ଅବସ୍ଥିତ। ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ କେବେ ଗଠିତ ହୋଇଥିଲା? ଏଟା 1934ରେ ହିଁ ଗଠିତ ହୋଇଥିଲା। ଭାଇସ୍ ପ୍ରେସିଡେଣ୍ଟ ଅଫ୍ ୟୁଏସ୍ଏ, 2026ରେ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ସେ ଆପଣଙ୍କର ଜେଡି ଭ୍ୟାନ୍ସ, ଇଏ ହିଁ ଅଛନ୍ତି। ପ୍ରଶାନ୍ତ ସାଗରର ତାପ ବୃଦ୍ଧିକୁ କ'ଣ କୁହାଯାଏ? ଏଟା ଆପଣଙ୍କର ଇଏଲ୍ ନିନୋ, ଓକେ, ଇଏଲ୍ ନିନୋ କୁହାଯାଏ। ପ୍ରଶାନ୍ତ ସାଗର ଯେଉଁଟାକି ଆପଣଙ୍କର ପାସିଫିକ୍ ଓସେନ୍ର ଯେଉଁ ମାନେ ତାପମାତ୍ରା ବୃଦ୍ଧିକୁ ଇଏଲ୍ ନିନୋ ହିଁ କୁହାଯାଏ। 2022 କମନୱେଲ୍ଥ ଖେଳ କେଉଁଠି ହେଇଥିଲା? ମସ୍କୋ, ସରି, ଆମର ବିର୍ମିଂହାମ, ଇଂଲଣ୍ଡରେ ହିଁ ହେଇଥିଲା। ବିର୍ମିଂହାମ, ଇଂଲଣ୍ଡ। ପୃଥିବୀର ପ୍ରାକୃତିକ ଉପଗ୍ରହ କିଏ? ସେ ହେଉଛି ଚନ୍ଦ୍ର। ଟେବୁଲ ମାଉଣ୍ଟେନ୍ କେଉଁ ଦେଶରେ ଅବସ୍ଥିତ? ଟେବୁଲ ମାଉଣ୍ଟେନ୍ ସାଉଥ ଆଫ୍ରିକାରେ ହିଁ ଅବସ୍ଥିତ। ବଙ୍ଗର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ବଙ୍ଗର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ୱାରେନ୍ ହେଷ୍ଟିଙ୍ଗସ୍। ଆନ୍ନା କାରେନିନା, ଇଏ ଆନ୍ନା କାରେନିନା ଏ ପୁସ୍ତକର ରାଇଟର କିଏ? ଆନ୍ନା କାରେନିନା ପୁସ୍ତକର ଲିଓ ଟଲଷ୍ଟୟ। ୟାଙ୍କ ଉପରେ ମୁଁ ମଧ୍ୟ ଫାଷ୍ଟ ଷ୍ଟାର୍ଟିଂରୁ ବହି ବିଷୟରେ ମୁଁ ଦେଖାଇଥିଲି। ବ୍ୟୋମମିତ୍ର କ'ଣ? ବ୍ୟୋମମିତ୍ର ହେଉଛି ରବଟ, ଇସ୍ରୋର ଗୋଟେ ରବଟର ନାଁ ହେଉଛି ବ୍ୟୋମମିତ୍ର। ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ସେଟା ହେଉଛି ଆପଣଙ୍କର ପଦ୍ମ ବିଭୂଷଣ। ଏଇଟା ହେଉଛି ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ। ଏସୀୟ ଗେମ୍ସରେ ଭାରତର ପ୍ରଥମ ମହିଳା ସ୍ୱର୍ଣ୍ଣ ପଦକ ବିଜେତା ସୁଟିଂରେ କିଏ? ସେ ହେଉଛନ୍ତି ରାହି ସରନବ, ଓକେ, ସର୍ଣ୍ଣୋବାଟ, ରାହି ସର୍ଣ୍ଣୋବତ। ପ୍ରଥମେ ପୃଥିବୀ ପରିକ୍ରମା କରିଥିବା ବ୍ୟକ୍ତି ସମୁଦ୍ର ପଥରେ ସେ କିଏ? ସେ ହେଉଛନ୍ତି ମ୍ୟାଗଲାନ୍, ଓକେ, ଯେଉଁଟାକି ମ୍ୟାଗଲାନ୍ ହେଉଛନ୍ତି ପ୍ରଥମେ ସମୁଦ୍ର ପଥରେ ପୃଥିବୀ ପରିକ୍ରମା କରିଥିବା ବ୍ୟକ୍ତି। ହିନ୍ଦୀକୁ ଆଧିକାରିକ ଭାଷା କରିଥିବା ଅନୁଚ୍ଛେଦ କେଉଁ ଅନୁଚ୍ଛେଦରେ ଉଲ୍ଲେଖ ଅଛି? ହିନ୍ଦୀକୁ ଆଧିକାରିକ ଭାଷା କରିଥିବା ଅନୁଚ୍ଛେଦ ହେଉଛି ଆପଣଙ୍କର 343। 2026 ICC Men's T20 World Cup କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ଯେଉଁଟାକି ଆପଣଙ୍କର 2026ରେ ଯେଉଁ ଟି20 ୱାର୍ଲଡ଼ କପ୍ ହେଇଛି, ଇଏ ଆପଣଙ୍କର ଦୁଇଟା ଦେଶରେ ହେଇଥିଲା। କେଉଁଟା ହେଉଛି ଇଣ୍ଡିଆ ଏବଂ ଶ୍ରୀଲଙ୍କା। ଓକେ, କାହିଁକି ହେଇଥିଲା ନା ପାକିସ୍ତାନ ଆସିପାରିଲାନି ଇଣ୍ଡିଆକୁ ଖେଳିବା ପାଇଁ, ସେଥିପାଇଁ। ଜାଲିଆନାବାଗ ଡେଟ୍ କେବେ? ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ଡେଟ୍ ହେଇଥିଲା, ସେଟା 13 ଏପ୍ରିଲ 1919। ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ଓକେ, ଇଏ ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସିଛି, ତ ଆପଣମାନେ ଯେମିତି ଏଇଟା କରିପାରନ୍ତି। OPEC founding nation, OPEC କେତୋଟି ଦେଶ ମିଶିକି ଗଠିତ? OPEC କେତୋଟି ଦେଶ ମିଶି ଗଠିତ? ଏଇଟା ହେଉଛି ଆପଣଙ୍କର ପାଞ୍ଚଟି ଦେଶ ମିଶିକି ଗଠିତ। ତ ଏଇଭଳିଆ କ୍ୱେଶ୍ଚନ୍ ୟା ପୂର୍ବ ବର୍ଷ ସବୁ ଆସିଥିଲା, ତେଣୁ ଆପଣମାନେ ଏ ବର୍ଷ ମଧ୍ୟ ଏକ୍ଜାକ୍ଟଲି ଏଇ ଟାଇପ୍ର ଦେଖିପାରନ୍ତି। ତେଣୁ ଟପିକ୍ଟା କଭର୍ ହେବା ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଆପଣଙ୍କୁ 200 ଟଙ୍କା କ୍ୱେଶ୍ଚନ୍ ମଧ୍ୟ ଦେଇଦେଉଛି। ଷ୍ଟେଟ୍ ୟୁଜିଂ ଟାଇଟଲ୍ ନିଜାମ, କେଉଁ ରାଜ୍ୟର ଶାସକମାନେ ନିଜାମ ଉପାଧି ବ୍ୟବହାର କରିଥିଲେ? ସେଟା ହେଉଛି ହାଇଦ୍ରାବାଦ। ଓକେ, ହାଇଦ୍ରାବାଦ ତ ଗୋଟେ ରାଜ୍ୟ ନୁହେଁ, ଆନ୍ଧ୍ରପ୍ରଦେଶର ହେଉଛି ଆପଣଙ୍କର ହାଇଦ୍ରାବାଦ, କିନ୍ତୁ ହାଇଦ୍ରାବାଦର ଆଗରୁ ରାଜ୍ୟ ସେଟା ଥିଲା। ଓକେ, ସେଟା ତ ସେଥିରେ ହାଇଦ୍ରାବାଦର ନିଜାମ ମାନେ ହିଁ ସେଟା ପିନ୍ଧୁଥିଲେ। WWF symbol animal, WWFର ପ୍ରତୀକ ପଶୁ କ'ଣ? ସେଟା ହେଉଛି giant panda, the World Wide Fund Animal logo. Okay, WHO headquarter କେଉଁଠି? WHOର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ସୁଇଜରଲ୍ୟାଣ୍ଡରେ। ଭାରତୀୟ ପେଟ୍ରୋଲିୟମ ଇନଷ୍ଟିଚ୍ୟୁଟ୍ କେଉଁଠି ଅବସ୍ଥିତ? ସେଟା ହେଉଛି ଡେରାଡୁନରେ ହିଁ ଭାରତୀୟ ପେଟ୍ରୋଲିୟମ ଇନଷ୍ଟିଚ୍ୟୁଟ୍, ଯେଉଁଟା Indian Institute of Petroleum. Okay, Laureus ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? କ୍ରୀଡ଼ା କ୍ଷେତ୍ରରେ ଦିଆଯାଏ। ଇଲେକ୍ଟ୍ରନ୍ କିଏ ଆବିଷ୍କାର କରିଥିଲେ? ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ ଥମସନ୍। ଓକେ, ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? ଲୋକସଭାର ପ୍ରଥମ ସ୍ପିକର ହେଉଛି ଗଣେଶ ବାସୁଦେବ ମାବଲକର।
ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ସାର୍ ଜନ୍ ଆଷ୍ଟିନ୍ ହବକ୍। କେଉଁଟା ବାଲାନ୍ସ ଅଫ୍ ପେମେଣ୍ଟର ପ୍ରକାର ନୁହେଁ? ଇକ୍ୱିଟି। ଇକ୍ୱିଟି ହେଉଛି ବାଲାନ୍ସ ଅଫ୍ ପେମେଣ୍ଟର ପ୍ରକାର ନୁହେଁ। କେଉଁ ସଂସ୍ଥା ପ୍ରାଇମେରୀ ଉର୍ବାନ ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଆଉଟଲୁକ୍ ଜାରି କରେ? ତ କେଉଁ ସଂସ୍ଥା ପ୍ରାଇମେରୀ ଯେଉଁଟାକି ଆମର କୋଅପରେଟିଭ୍ ବ୍ୟାଙ୍କ ଆଉଟଲୁକ୍ ଜାରି କରେ? ସେଟା ହେଉଛି RBI। Pulitzer ପୁରସ୍କାର କାହା ଦ୍ୱାରା ଦିଆଯାଏ? କଲମ୍ବିଆ ବିଶ୍ୱବିଦ୍ୟାଳୟ ଦ୍ୱାରା ଦିଆଯାଏ। ଭାରତରେ ଜାତୀୟ କ୍ଷୁଦ୍ର ଶିଳ୍ପ ଦିବସ କେବେ ପାଳନ କରାଯାଏ? 30 ଅଗଷ୍ଟରେ ହିଁ ପାଳନ କରାଯାଏ, ନ୍ୟାସନାଲ୍ ସ୍ମଲ୍ ଇଣ୍ଡଷ୍ଟ୍ରି ଡେ। ଡାରୱିନ୍ କେଉଁ ପୁସ୍ତକ ମାନବ ବିକାଶ ପାଇଁ ବିଶେଷ ଉଲ୍ଲେଖ କରିଛନ୍ତି? ଡାରୱିନ୍ କେଉଁ ପୁସ୍ତକରେ ମାନବ ବିକାଶ ବିଷୟ ଉଲ୍ଲେଖ କରିଛନ୍ତି? The Origin of Species, okay, ସେଇ ପୁସ୍ତକରେ। ହ୍ୟାରି ପୋଟର ଭୂମିକା ପାଇଁ କିଏ ପ୍ରସିଦ୍ଧ? ଡାନିଏଲ ରାଡକ୍ଲିଫ୍। FAOର ମୁଖ୍ୟାଳୟ କେଉଁଠି ଅଛି? ରୋମରେ ଅଛି। ଦାୟିତ୍ୱଶୀଳ ଉତ୍ପାଦନ ସହ କେଉଁ SDG ଲକ୍ଷ୍ୟ ସମ୍ବନ୍ଧିତ? ସେଟା ହେଉଛି ଗୋଲ୍ 12, ସେଟା ହିଁ ଲକ୍ଷ୍ୟ ସମ୍ବନ୍ଧିତ। ବ୍ଲଡ଼ ପ୍ରେସର କେଉଁଥିରେ ମପାଯାଏ? ସେଟା ହେଉଛି ସ୍ଫିଗ୍ମୋମାନୋମିଟର। ଓକେ, ବ୍ଲଡ଼ ପ୍ରେସର ଯେଉଁଟା ମପାଯାଏ ସେଟା ହେଉଛି ବା ରକ୍ତଚାପ ସ୍ଫିଗ୍ମୋମାନୋମିଟର। ଓକେ, ଟେରେସ୍ ଚାଷ କେଉଁଠି କରାଯାଏ? ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ହିଁ ଟେରେସ୍ ଚାଷ କରାଯାଏ। ଭାରତର ଉପରାଷ୍ଟ୍ରପତି ସମ୍ବନ୍ଧୀୟ ଅନୁଚ୍ଛେଦ କେଉଁଟା? ସେଟା ହେଉଛି ଅନୁଚ୍ଛେଦ 63। ଜାମ୍ମୁ କାଶ୍ମୀରରେ କେଉଁ ହ୍ରଦ ଅବସ୍ଥିତ? ଓଲାର ହ୍ରଦ ଅବସ୍ଥିତ। ପ୍ରଥମ ସ୍ୱାଧୀନତା ସଂଗ୍ରାମ କେଉଁଠାରୁ ଆରମ୍ଭ ହୋଇଥିଲା? ମିରଟ ଠାରୁ ହିଁ ଆରମ୍ଭ ହୋଇଥିଲା। WHO ମୁଖ୍ୟ ଟ୍ରେଡ୍ସ କେଉଁ ଦେଶର? ଇଥୋପିଆ ଦେଶରେ। ଏଗ୍ରିକୋଲାଙ୍କ ନେତୃତ୍ୱରେ 80 ଖ୍ରୀଷ୍ଟାବ୍ଦରେ ସ୍କଟଲ୍ୟାଣ୍ଡ ଉପରେ କିଏ ଆକ୍ରମଣ କରିଥିଲା? ରୋମାନ୍ସ ହିଁ ଆକ୍ରମଣ କରିଥିଲା। କେଉଁ ଆମେରିକୀୟ ରାଷ୍ଟ୍ରପତି ହିନ୍ଦୀ ଶିକ୍ଷା ପାଇଁ 114 ମିଲିୟନ ଆବଣ୍ଟନ କରିଥିଲେ? George Bush. SMSର ପୂର୍ଣ୍ଣ ରୂପ କ'ଣ? Short message service. ତ GNPର ପୂର୍ଣ୍ଣ ରୂପ କ'ଣ? Gross national product. କେଉଁ ଭାଷା ଲେଖିବା ପାଇଁ ମୋଦି ସ୍କ୍ରିପ୍ଟ ବ୍ୟବହୃତ କରାଯାଇଥିଲା? ସେଟା ହେଉଛି ମରାଠୀ ଭାଷା। ଇଗ୍ନୋ କେବେ ଏଷ୍ଟାବ୍ଲିଶ ହେଇଥିଲା ବା ସ୍ଥାପିତ ହୋଇଥିଲା? 1985ରେ ସ୍ଥାପିତ ହୋଇଥିଲା। କେଉଁଟା ଗ୍ଲୋବାଲ ୱାର୍ମିଂକୁ କାରଣ ନୁହେଁ? ନାଇଟ୍ରୋଜେନଟା ଗ୍ଲୋବାଲ ୱାର୍ମିଂର କାରଣ ନୁହେଁ। ଭାରତୀୟ ସମ୍ବିଧାନ ପ୍ରଥମ ସଂଶୋଧନ କେଉଁ ବର୍ଷରେ ହୋଇଥିଲା? 1951 ହିଁ ହେଇଥିଲା। ନଭେମ୍ବର 2025 ଅନୁସାରେ କେଉଁ ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଲେ? ବିହାରରେ। ଓକେ। ଡକ୍ଟର ଆର୍ଭିଡ କାର୍ଲସନ୍ 2000ରେ କେଉଁ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ? ସେ ହେଉଛି ମେଡ଼ିସିନ ବା ଫିଲୋଲୋଜି, ଶାରୀରିକତା ଏବଂ ଚିକିତ୍ସା କ୍ଷେତ୍ରରେ ପାଇଥିଲେ। ଭାରତ ସମ୍ବିଧାନ ସ୍ୱାଧୀନତା ପାଇବା ବେଳେ ଭାଇସରାୟ କିଏ ଥିଲେ? ଲର୍ଡ଼ ମାଉଣ୍ଟବେଟନ୍ ହିଁ ଭାଇସରାୟ ଥିଲେ। ଭାରତରେ ଜାତୀୟ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? 22 ଡିସେମ୍ବର। ନିର୍ବାଚନ ଆୟୋଗର ସଦସ୍ୟମାନେ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତ ହୁଅନ୍ତି। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ରାଜସ୍ଥାନ। ଭାରତର ମିସାଇଲ୍ ମ୍ୟାନ୍ କିଏ? APJ Abdul Kalam. Challenger deep କେଉଁ ସମୁଦ୍ରରେ ଅବସ୍ଥିତ? ସେଟା ହେଉଛି ପାସିଫିକ୍ ସମୁଦ୍ର। ଚ୍ୟାଲେଞ୍ଜର ଡିପ୍ ସବୁଠାରୁ ଅଧିକ ଗଭୀର। କାତାରର ରାଜଧାନୀ କ'ଣ? ଦୋହା। ଦୋହା ହେଉଛି କାତାର ରାଜଧାନୀ। କେଉଁ ଜୀବ ଅନ୍ୟ ଜୀବଠାରୁ ସିଧାସଳଖ ଖାଦ୍ୟ ଗ୍ରହଣ କରେ? ସେଟା ହେଉଛି ଟେପୱର୍ମ। ଓକେ, ଟେପୱର୍ମ। ସାପେକ୍ଷତା ସିଦ୍ଧାନ୍ତ କିଏ ଦେଇଥିଲେ? ଆଲବର୍ଟ ଆଇନଷ୍ଟାଇନ୍। ତ theory of relativity. Blue revolution କାହାର ଉତ୍ପାଦନ ସହିତ ସମ୍ବନ୍ଧିତ? ଫିସ୍ ସହିତ ସମ୍ବନ୍ଧିତ, ମାଛ, ବ୍ଲୁ ରେଭଲ୍ୟୁସନ୍। ଓକେ, 2011 ୱାର୍ଲଡ କପ୍ରେ ପ୍ଲେୟାର ଅଫ୍ the series କିଏ ଥିଲେ? ଯୁବରାଜ ସିଂ। ବୁଦ୍ଧବନମ ପ୍ରୋଜେକ୍ଟ କେଉଁ ରାଜ୍ୟର? ତେଲେଙ୍ଗାନାର। RBI କେବେ ସ୍ଥାପିତ ହୋଇଥିଲା? 1 ଏପ୍ରିଲ 1935ରେ ହିଁ ସ୍ଥାପିତ ହୋଇଥିଲା। ସିକ୍ୟୁରିଟିର ଡିମାଟେରିଆଲାଇଜେସନ୍, ସରି, ସିକ୍ୟୁରିଟିର ଡିମେଟେରିଆଲାଇଜେସନ୍ କ'ଣ? ସେଟା ହେଉଛି ସେୟାର ଇଲେକ୍ଟ୍ରୋନିକ୍ ରେଖା। ଓକେ, ଇଲେକ୍ଟ୍ରୋନିକ୍ ହୋଲ୍ଡିଂ ସେୟାର ଯେଉଁଟା। ରାମନ ମ୍ୟାଗସେସେ ପୁରସ୍କାର କେଉଁ ଦେଶର ରାଷ୍ଟ୍ରପତି ନାମରେ ନାମିତ ହୋଇଛି? ଫିଲିପିନ୍ସ। ଭାରତୀୟ ସମ୍ବିଧାନ 1950ର ଭାଗ IV କେଉଁ ବିଷୟ ସହିତ ଜଡ଼ିତ? ସେଟା ହେଉଛି ନିର୍ଦ୍ଦେଶାତ୍ମକ ସିଦ୍ଧାନ୍ତ ଉପରେ ଜଡ଼ିତ। ବଙ୍ଗଳାର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱାରେନ୍ ହେଷ୍ଟିଙ୍ଗସ୍। ଚନ୍ଦ୍ରଭାଗା ମେଳା ଓଡ଼ିଶାର କେଉଁ ରାଜ୍ୟରେ ହୋଇଥାଏ? ଚନ୍ଦ୍ରଭାଗା ପୁରୀରେ ହିଁ ହୋଇଥାଏ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 5 ମାର୍ଚ୍ଚ 1931। ୟୁଜିସିର ଫୁଲ୍ ଫର୍ମ କ'ଣ? University grants commission. ଜଙ୍ଗଲ କେଉଁ ଇକୋସିଷ୍ଟମର ଉଦାହରଣ? ଜଙ୍ଗଲ ହେଉଛି ଆପଣଙ୍କର ଯେଉଁଟାକି ଟେରେଷ୍ଟ୍ରିଆଲ ଇକୋସିଷ୍ଟମ। ଓକେ। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାକୁ କାହାକୁ କ୍ଷମତା ଦିଆଯାଇଛି? ଭାରତର ରାଷ୍ଟ୍ରପତିକୁ ହିଁ ଦିଆଯାଇଛି। କେଉଁ ଆଇନ ଜାମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପୁନର୍ଗଠିତ କରିଥିଲା? 2019 ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନ। ଓକେ। ଫିଲ୍ଡ ହକି ଖେଳୁଥିବା ସମୟରେ ପ୍ରତ୍ୟେକ ଦଳରେ କେତେ ଜଣ ଖେଳାଳି ଥାନ୍ତି? 11 ଜଣ ହିଁ ଖେଳାଳି ଥାନ୍ତି। ବିଶ୍ୱର ତୃତୀୟ ସର୍ବୋଚ୍ଚ ଶିଖର ଏସିଆରେ କେଉଁଠି ଅବସ୍ଥିତ? କାଞ୍ଚନଜଙ୍ଘାରେ ହିଁ ଅବସ୍ଥିତ। ଓପେକ୍, OPECର ମୁଖ୍ୟାଳୟ କେଉଁ ଦେଶରେ ଅଛି? ଅଷ୍ଟ୍ରିଆରେ ହିଁ ଅଛି। ବାଲେଶ୍ୱର କେଉଁ ବ୍ରିଟିଶ ଜେନେରାଲ ଦ୍ୱାରା ଦଖଲ କରାଯାଇଥିଲା? ସେଟା ହେଉଛି କ୍ୟାପ୍ଟେନ୍ ମୋର୍ଗାନ। ଓକେ, କ୍ୟାପ୍ଟେନ୍ ମୋର୍ଗାନ ଦ୍ୱାରା ଦଖଲ କରାଯାଇଥିଲା। ଦୁଇଟା ପିଏମ୍, ପିଏମ୍ର ଫୁଲ୍ ଫର୍ମ କ'ଣ? Post meridiem. Okay, post meridiem ପିଏମ୍ର full form. Maurya ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କେଉଁ ବର୍ଷରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1920ରେ ହିଁ ଆରମ୍ଭ ହୋଇଥିଲା। ମୁମ୍ବାଇର ପରମାଣୁ ଗବେଷଣା ପ୍ରତିଷ୍ଠାନକୁ କ'ଣ କୁହାଯାଏ? ସେଟା ଭାବା ପରମାଣୁ ଗବେଷଣା କେନ୍ଦ୍ର। ଆଇସିସିର ମୁଖ୍ୟାଳୟ କେଉଁ ଦେଶରେ ଅଛି? ଦୁବାଇରେ ହିଁ ଅଛି। ଫେବୃଆରୀ 2024 ସୁଦ୍ଧା ମହାକାଶ ବିଭାଗ କାହାକୁ ରିପୋର୍ଟ କରେ? ସେଟା ହେଉଛି ପ୍ରଧାନମନ୍ତ୍ରୀକୁ ହିଁ ରିପୋର୍ଟ କରେ। ଆଜଟେକ୍ ସାମ୍ରାଜ୍ୟ ବର୍ତ୍ତମାନର କେଉଁ ଦେଶରେ ପଡ଼େ? ସେଟା ମେକ୍ସିକୋରେ ହିଁ ପଡ଼େ। ୱାନ୍ ଇଣ୍ଡିଆନ୍ ଗାର୍ଲ ଇଏ ପୁସ୍ତକ କିଏ ଲେଖିଛନ୍ତି? ଚେତନ ଭଗତ ହିଁ ଲେଖିଥିଲେ। ପ୍ରଣବ ମୁଖାର୍ଜୀ କେଉଁ ବର୍ଷରେ ଭାରତ ରତ୍ନ ପାଇଥିଲେ? 2019ରେ ହିଁ ପାଇଥିଲେ। 1936ରେ ପ୍ରତିଷ୍ଠିତ ଭାରତର ପ୍ରଥମ ଜାତୀୟ ଉଦ୍ୟାନ କେଉଁଟା? ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ, ଯେଉଁଟାକି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ସେ ହେଉଛି ଭାରତର ପ୍ରଥମ ଜାତୀୟ ଉଦ୍ୟାନ। ଭାରତୀୟ ସମ୍ବିଧାନ ଧାରା 110 କେଉଁ ବିଷୟ ସହିତ ସମ୍ବନ୍ଧିତ? ଏଇଟା ଅର୍ଥ ବିଲ୍ ବା ମନି ବିଲ୍। ଓକେ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 5 ମାର୍ଚ୍ଚ 1931 ସ୍ୱାକ୍ଷରିତ ହୋଇଥିଲା। G7 ଦେଶଗୁଡ଼ିକ କେଉଁ ଗୁଡ଼ିକ? ସେଟା ହେଉଛି ଆପଣଙ୍କର France, Germany, Italy, Japan, America, UK, Canada, ଇଏ ହେଉଛି G7 ଦେଶ। 1857 ବିଦ୍ରୋହ ପ୍ରଥମେ କେଉଁଠି ଘଟିଥିଲା? ମିରଟରେ ହିଁ ଘଟିଥିଲା। ଭାରତରେ କୋଭିଡ଼ ଟୀକା କେଉଁ ମିଶନ ଅଧୀନରେ ବିକଶିତ? ସେଟା ହେଉଛି ଆପଣଙ୍କର ମିଶନ କୋଭିଡ଼ ସୁରକ୍ଷା ମିଶନର ଅଧୀନରେ ବିକଶିତ। ମଣିପୁରର ସରକାରୀ ଭାଷା କ'ଣ? ମେଇତେଇ, ଏଟା ହେଉଛି ସରକାରୀ ଭାଷା। ଜାତିସଂଘର ସରକାରୀ ଭାଷା ନୁହେଁ କେଉଁଟା? ସେଟା ସଂସ୍କୃତଟା ଜାତିସଂଘର ସରକାରୀ ଭାଷା ନୁହେଁ। ଅନ୍ତରୀକ୍ଷକୁ ଯାଇଥିବା ପ୍ରଥମ ଭାରତୀୟ କିଏ? ରାକେଶ ଶର୍ମା। ମଧୁବନୀ ଚିତ୍ରକଳା କେଉଁ ରାଜ୍ୟରେ ପ୍ରସିଦ୍ଧ? ମଧୁବନୀ ଚିତ୍ରକଳା ଏଟା ହେଉଛି ବିହାର ରାଜ୍ୟରେ ପ୍ରସିଦ୍ଧ। ଏ 200 କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଜଣାଇଲି। ମୋ ଉଦ୍ଦେଶ୍ୟ ହେଲା ଏହା ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଇଭଳିଆ ଆସିଥିଲା ଏବଂ ଆପଣ ଏଇଭଳିଆ ଏଇ ଟପିକ୍ ଗୁଡ଼ା କଭର୍ ହେବେ ନିଶ୍ଚିତ। କଭର୍ ହେଲେ ଆପଣ ବେଟର୍ କରିପାରିବେ ଏବଂ ପରବର୍ତ୍ତୀ ଏକ୍ଜାମ୍ ମାନଙ୍କରେ ଆପଣଙ୍କ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ପୂର୍ବ କ୍ୱେଶ୍ଚନ୍, ମାନେ କ୍ୱେଶ୍ଚନ୍ ପେପର୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆସିଛି ଏଇଭଳିଆ ଟାଇପ୍ରେ। ତ ଆପଣମାନେ ନେକ୍ସଟ ଏକ୍ଜାମ୍ ପାଇଁ ୟାକୁ ଦେଖିକି ପ୍ରିପାରେସନ୍ କରିପାରିବେ ବା ଆପଣ ଗୋଟେ ଗୋଟେ ଟପିକ୍ ଯଦି କ୍ଲିୟର୍ ହେଉଛନ୍ତି ଯଦି, ତାହେଲେ ମଧ୍ୟ ଆପଣ 10-15ଟା ଟପିକ୍ରେ ମଧ୍ୟ କ୍ୱେଶ୍ଚନ୍ ଆସିଯାଇପାରେ। ରହୁଛି, ଧନ୍ୟବାଦ।